ଅପରେସନ ସିନ୍ଦୁର ଜାରି ରହିଥିବା ବେଳେ ଜମ୍ମୁରୁ ଆସିଛି ବଡ଼ ଖବର। ଜମ୍ମୁ ଏୟାରପୋର୍ଟ ଉପରେ ରକେଟ ମାଡ଼ କରିଛି ପାକିସ୍ତାନ। ତେବେ ସମ୍ପୂର୍ଣ୍ଣ ଜମ୍ମୁ ଅଞ୍ଚଳରେ ବ୍ଲାକଆଉଟ୍ ହୋଇଛି। କେବଳ ଜମ୍ମୁ ନୁହେଁ, ପଠାନକୋଟରେ ମଧ୍ୟ ରକେଟ ମାଡ଼ ହୋଇଥିବା ଖବର ମିଳିଛି। ସେଇଠି ମଧ୍ୟ ବ୍ଲାକଆଉଟ୍ ହୋଇଛି। ତେବେ ଏହାକୁ ଫୁଲ୍ ଦମରେ କାଉଣ୍ଟର କରିଛି ଭାରତୀୟ ସେନା। ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନର ୮ ମିସାଇଲ ଧ୍ୱଂସ କରିଛି ଭାରତର S-400। କେହି କିଛି ବୁଝିବା ଆଗରୁ ଜମ୍ମୁରେ ହଠାତ୍ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ଜମ୍ମୁ ଏୟାରପୋର୍ଟ ଆଖପାଖରେ ବାୟୁ ପ୍ରତିରକ୍ଷା ସାଇରନ୍ ବାଜିଥିଲା ଏବଂ ଅଞ୍ଚଳରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ଲାଗୁ କରାଯାଇଥିଲା।